ଆଳିରେ ଅତ୍ୟାଧୁନିକ କୁକୁଡ଼ା ଫାର୍ମ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଭୂଇଁପୁର ଗ୍ରାମ ପଞ୍ଚାୟତର ବାଲିସାହିରେ ଉଦ୍ଘାଟିତ ହେଲା ମା ତାରିଣୀ ଫାର୍ମିଂ। ଆଉ ଏହାକୁ ଫିତା କାଟି ଉଦ୍ଘାଟନ କଲେ ଆଳିର ସମାଜସେବୀ ଯୁବ ବିଜେଡି ନେତା ଭୀଷ୍ମ ମହାନ୍ତି ଏବଂ ମାନପୁର ଷ୍ଟେଟ୍ ବ୍ୟାଙ୍କର ପରିଚାଳକ ବିନୟ କୁମାର ଚୌବେ। ସାହାଯ୍ୟର ହାତ ବଢ଼ାଇଥିବା ମାନପୁର ବ୍ୟାଙ୍କର ସହାୟତାରେ ଆଳି ଅଞ୍ଚଳରେ ଏହି ଫାର୍ମଟି ଅତ୍ୟାଧୁନିକ ଏବଂ ନିଆରା ବୋଲି କୁହାଯାଉଛି। 30 ଲକ୍ଷ ବ୍ୟୟରେ ନିର୍ମିତ ଫାର୍ମଟିରେ 15,000 କୁକୁଡ଼ା ଉତ୍ପାଦନର କ୍ଷମତା ରହିଥିବା ବେଳେ କିଛି ବେକାର ଯୁବକମାନଙ୍କ ପାଇଁ ଆତ୍ମନିଯୁକ୍ତି ସୃଷ୍ଟି କରିପାରିଛି। ମୁଖ୍ୟମନ୍ତ୍ରୀଙ୍କର କୃଷି ଉଦ୍ୟୋଗ ଯୋଜନାରେ ସଫଳତା ନେବାକୁ ବାଜି ମାରି ନେଇଛନ୍ତି ଫାର୍ମର ମାଲିକ ସମୀର ରଞ୍ଜନ ବିଶ୍ୱାଳ। ଆଉ ଧନ୍ୟବାଦ ଜଣାଇଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ମାନପୁର ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀଯୁକ୍ତ ଚୌବେଙ୍କୁ। ଏହି ନୂତନ ଜ୍ଞାନକୌଶଳ ଅତ୍ୟାଧୁନିକ କୁକୁଡ଼ା ଫାର୍ମଟି ଆଳି ଅଞ୍ଚଳ ପାଇଁ ପ୍ରେରଣାର ଉତ୍ସ ହୋଇପାରିବ ବୋଲି ଦୃଢ଼ ଆଶା ବାନ୍ଧିଛନ୍ତି।
ଲୋନ୍ ଦିଆଯାଇଛି ସେ ମାନପୁର ବ୍ରାଞ୍ଚ ତରଫରୁ, ସେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ତରଫରୁ 26 ଲକ୍ଷ ଲୋନ୍ ଦିଆଯାଇଛି। ଇଏ ଗଭର୍ଣ୍ଣମେଣ୍ଟର ସବସିଡ଼ି 21 ଲକ୍ଷ ମିଳିବ, ମାନେ 5 ଲକ୍ଷ ଲୋନ୍।
ସାର୍, ଏ ଅଞ୍ଚଳ ପାଇଁ ଏଇଟା ପ୍ରଥମ ନା କ'ଣ ସାର୍?
ଏ ଅଞ୍ଚଳ ପାଇଁ ପ୍ରଥମ। ଇଏ ପଲ୍ୟୁସନ୍ ଫ୍ରି, ମାନେ ଏନଭାଇରନମେଣ୍ଟକୁ କିଛି ଏଫେକ୍ଟ କରିବନି।
ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁମାନେ ଏ ଅଞ୍ଚଳର ବେକାର ଯୁବକ ଯୁବତୀମାନେ ଅଛନ୍ତି, ଏଠୁ ଅନୁକରଣ କରିବା ଉଚିତ ଯେ ଭାରତବର୍ଷରେ ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ କୃଷକ କଲ୍ୟାଣ ଯୋଜନାରେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ କରିବା ପାଇଁ, ସବସିଡ଼ି ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ସ୍କିମ୍ ଅନୁସାରେ 75 ଲକ୍ଷରୁ କୋଟି ଟଙ୍କା ପର୍ଯ୍ୟନ୍ତ ବି ସବସିଡ଼ି ଅଛି। ଏଇଭଳି ଯୁବକମାନେ ଯେଉଁମାନେ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ଚାହୁଁଛନ୍ତି, ସେମାନେ ଶାଖା ପରିଚାଳକଙ୍କ ସାଙ୍ଗରେ ଯୋଗାଯୋଗ କରି, ବିଭିନ୍ନ ବ୍ୟାଙ୍କ ଅଛି, କଲେକ୍ଟର ତାର କନଭେନର ଅଛନ୍ତି, ବିଭିନ୍ନ ଅଫିସରମାନେ ଅଛନ୍ତି, ଏହାକୁ ସହଯୋଗ କରିକିନି ପ୍ରକଳ୍ପକୁ ଆଗେଇ ନେବା ପାଇଁ ନିଶ୍ଚିତ ପ୍ରେରଣା ଦେବ ଆଳିର ଯୁବକ ଗୋଷ୍ଠୀମାନଙ୍କୁ, ବେକାର ଯୁବକ ଯୁବତୀମାନଙ୍କୁ, ଯେଉଁମାନେ ନିଜ ଗୋଡ଼ରେ ଠିଆ ହୋଇ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରିବେ। ଏହା ଗୋଟିଏ ପାଇଲଟ ପ୍ରୋଜେକ୍ଟ ହିସାବରେ ତାକୁ ଦେଖିଲେ ନିଶ୍ଚିତ ଇନ୍ସପାୟାର ହେବେ ଯେ ନିଜେ କରିକିନି ଆତ୍ମନିର୍ଭରଶୀଳ ହେବା ପାଇଁ।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଥ୍ରୁରେ ଆମେ ଗୋଟେ ପୋଲଟ୍ରି ଲୋନ୍ ପାଇଁ ଗୋଟେ ଆପ୍ଲାଏ କରିଥିଲୁ। ତାପରେ ଷ୍ଟେଟ୍ ବ୍ୟାଙ୍କ ମାନପୁର ବ୍ରାଞ୍ଚରୁ ଆମେ ଲୋନ୍ ପାଇଲୁ। ପାଇଲା ପରେ କେନ୍ଦ୍ରାପଡ଼ା ସାଙ୍କସନ୍ ମ୍ୟାନେଜର ଆମକୁ ଲୋନ୍ ସାଙ୍କସନ୍ କରେଇକି ଆମକୁ ଲୋନ୍ ଦେଲେ। ତାପରେ ଆମେ ଏଠି ଗୋଟେ ପୋଲଟ୍ରି ପ୍ଲସ୍ର ଗୋଟେ ଫାର୍ମ, ମାନେ ପୋଲଟ୍ରି ଫାର୍ମ ଗୋଟେ ଆମେ କଲୁ ଏଠି। ଆଉ
ଫାର୍ମ କ'ଣ କେମିତି, ମାନେ ଇଏଟା କ'ଣ ରହୁଛି, ଫାର୍ମଟା କ'ଣ, କି ଫାର୍ମ ଏଟା କରୁଛନ୍ତି?
ଏଇଟା ବ୍ରଏଲର ଫାର୍ମ।
ଆଉ ଶ୍ରେୟ କାହାକୁ ଦେବେ?
କାପାସିଟି 15,000ର।
ଆର ଶ୍ରେୟ ଆପଣ କାହାକୁ ଦେବେ?
କାହାକୁ ଶ୍ରେୟ ଦେବେ?
ଆର ଶ୍ରେୟ ମୁଁ ମୁଖ୍ୟମନ୍ତ୍ରୀକୁ ଦେବି ପ୍ରଥମ କରିକି, ତାପରେ ତ ମୁଁ ବ୍ୟାଙ୍କକୁ ଦେବି, ଯିଏ ଆମକୁ ସାହାଯ୍ୟ କଲେ ଲୋନ୍ ପାଇଁ।
ଧନ୍ୟବାଦ।
ଆଳିରୁ ବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।